ଜୟ ଜଗନ୍ନାଥ। ବଳଦେବ ବନ୍ଦନା। ନମସ୍ତେ ନମସ୍ତେ ଆହେ ପ୍ରଭୁ ବଳଦେବ, ପ୍ରଭୁ ପଣେ କିଏ ତୁମ୍ଭ ସାଥେ ସରି ହେବ। ନମସ୍ତେ ନମସ୍ତେ ଦେବ ରୋହିଣୀ ନନ୍ଦନ, ଦେବକୀ ଦେବୀଙ୍କ ଗର୍ଭୁ ହେଲ ଆକର୍ଷଣ। କଂସବନ୍ଦୀ ଘରୁ ଯାଇ ଗୋପରେ ବଢ଼ିଲ, ଧେନୁକା ପ୍ରଳମ୍ବ କେତେ ରାକ୍ଷସ ମାରିଲ। ନମସ୍ତେ ନମସ୍ତେ ପ୍ରଭୁ ଆଏ ପ୍ରଳମ୍ବାରୀ, ଶଶାଙ୍କ ଧବଳ ଗୌର ପ୍ରିୟ କାଦମ୍ବନୀ। ନମସ୍ତେ ନମସ୍ତେ ଦେବ ପ୍ରଭୁ ତାଳଧ୍ୱଜ, ବ୍ରହ୍ମାଣ୍ଡ ନାଥ ଧ୍ୟାଏ ହେ ବଳିୟାର ଭୁଜ। ଲଙ୍ଗଳ ମୁନେ ଆକର୍ଷି ପ୍ରଭୁ ଅତି ରୋଷେ, ବଳରେ ବହେ ଯମୁନା ବୃନ୍ଦାବନ ବାସେ। ନମୋ ନମୋ ସଂକର୍ଷଣ ନମସ୍ତେ ଲାଙ୍ଗଳି। ବଳରାମ ମହାବଳ ପାରେ ବାଦେ ଉଚ୍ଚାଟିଲ ପ୍ରଭୁ ହସ୍ତିନା ନବର, ଶରଣ ଲୋଡ଼ିଲେ ଆସି ସର୍ବକୁରୁ ବୀର। ଗଦାଯୁଧେ ଅଟ ପ୍ରଭୁ ଅତି ହିଁ ପ୍ରବୀଣ, ଶିଷ୍ୟ ତୁମ ମହାବଳ ଭୀମ ଦୁର୍ଯ୍ୟୋଧନ। ଶିରେ ଶୋଭା ପାଇ ତୁମ ନାଗ ସପ୍ତଫଣି, ଆଦିଶେଷ ଅନନ୍ତ ହେ ଧାରଣ ଧରଣୀ। ତୁଳସୀ ବିବାହ କଲ କନ୍ଦ୍ରାଦୈତ୍ୟ ମାରି, ତୁଳସୀ କ୍ଷେତ୍ର ଥାପିଲ ପ୍ରଭୁ ଦଇତାରି। ଅନନ୍ତ କଥା ଅନନ୍ତ ପାରେ କେ ବଖାଣି, ପୋଥି ସରିଯିବ କଥା ନ ସରିବ ପୁଣି। ବଡ଼ ଠାକୁର ବୋଲାଅ ଶ୍ରୀକ୍ଷେତ୍ରରେ ବସି, ନମସ୍ତେ ନମସ୍ତେ ନମ ଦେବ ବ୍ରହ୍ମରାଶି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାର୍କଣ୍ଡେଶ୍ୱର ପୁଷ୍କରିଣୀ ନିକଟରେ ପ୍ରଭୁ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପୁଣ୍ୟ ଜନ୍ମୋତ୍ସବ ନୀତି ଶ୍ରୀମନ୍ଦିରରେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇସାରିଛି। ଭୋଗମଣ୍ଡପ ନୀତି ପରେ ମଙ୍ଗଳାର୍ପଣ ହୋଇ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ ହୁଅନ୍ତି। ସେଠାରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ସେଇ ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ବହୁ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ। ପିତା ବାସୁଦେବ ଓ ମାତା ଦେବକୀଙ୍କ ସନ୍ତାନ ରୂପେ ଏବଂ ଘଟଣାକ୍ରମରେ ମାତା ରୋହିଣୀଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିବା ଏବଂ ଶେଷରେ ପିତା ନନ୍ଦ ଓ ମାତା ଯଶୋଦାଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିବା ଶ୍ରୀ ଶ୍ରୀ ବାସୁଦେବ ସଂକର୍ଷଣ ପ୍ରାକଟ୍ୟ ଉତ୍ସବ କ୍ଷେତ୍ରରେ ଶ୍ରୀ ଶେଷନାଗ ଅନନ୍ତଙ୍କର ଜନ୍ମଦିବସ ଅତ୍ୟନ୍ତ ଆନନ୍ଦର ସହିତ ପାଳିତ ହୋଇସାରିଛି। ହଳେନ ସର୍ବାନ ସୁରାନ୍ ବିକୃଷ୍ୟ ଚକାରାର୍ଜୁନ ମୁଷଳ ପ୍ରହାରେ, ଯ କୃଷ୍ଣମାସାଦ୍ୟ ବଳଂ ବଳୀୟାନ ସଂକର୍ଷଣନ୍ତ ବଳିନଂ ପ୍ରପଦ୍ୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। येन सर्वान् सुरान् विकृष्य ଚକାର ଚୂର୍ଣ୍ଣଂ ମୁଷଳ ପ୍ରହାରେ, ଯ କୃଷ୍ଣମାସାଦ୍ୟ ବଳଂ ବଳୀୟାନ୍ ସଂକର୍ଷଣଂ ତ ବଳିନଂ। ହଳେନ ସର୍ବାନ ସୁରାନ୍ ବିକୃଷ୍ୟ ଚକାର ଚୂର୍ଣ୍ଣଂ ମୁଷଳ ପ୍ରହାରେ, ଯ କୃଷ୍ଣମାସାଦ୍ୟ ବଳଂ ବଳୀୟାନ୍ ସଂକର୍ଷଣଂ ତ ବଳିନଂ ପ୍ରପଦ୍ୟେ।